ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବିଇଡ଼ିର ସବୁ ନୋଟ୍ସ କମ୍ପ୍ଲିଟ୍ କରିଦେଇଛେ। ମୁଁ କହିଥିଲି ଯେମିତି ନୋଟ୍ସ ପରେ ଆମେ ବିଇଡ଼ିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତିକ ଗଡ଼େଇବା। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏତକ ସବୁଯାକ, ଏଇ ସବୁଯାକ ଆଣିଛି ଜେରକ୍ସ କରିକି। ଆମେ ଏଇ ସବୁଯାକ କମ୍ପ୍ଲିଟ୍ କରିକି ଗଡ଼େଇବା। ଓକେ, ତ ଚାଲନ୍ତୁ, ଆଜି ଗୋଟେ ସେଟ୍ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାର୍ଟ 1 ୟା ଫିର୍ ପାର୍ଟ 2, ନହେଲେ ପୁରା ଟୋଟାଲ୍ କୋଶ୍ଚିନ୍ ଆଜି ଗଡ଼େଇବା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏତକ ଯାକ ମୁଁ ଆପଣମାନଙ୍କ ପାଇଁ ଜେରକ୍ସ କରିକି ରଖିଛି। ଓକେ, ଏତିକ ଯାକ ଆମେ ସବୁ ଯାକ କମ୍ପ୍ଲିଟ୍ କରିବା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା 2024ର ସେଟ୍ଟା। ଚାଲନ୍ତୁ ୟାକୁ ଫାଷ୍ଟ କମ୍ପ୍ଲିଟ୍ କରିବା। ଓକେ, ଆଉ stream arts. Okay, first paper English ରହିଛି। ଇଂଲିଶର ଏଇଟା ପ୍ୟାସେଜଟା ରହିଛି, ଆପଣମାନେ ଦେଖନ୍ତୁ। ଓକେ, ମୁଁ ୟାର PDF send କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଫାଷ୍ଟ କୋଶ୍ଚିନ୍ କ'ଣ ନା, children should be educated without dash. Pick out the correct option. Complete ସେଣ୍ଟେନ୍ସକୁ complete କରିବାକୁ ଦେଇଛି। Option A notes, money, pressure, books ଦେଇଛି। କୋଶ୍ଚିନ୍ ଆମେ ପଢ଼ିଲେ, ଏଠି ଆମେ ଖୋଜିବା children should be educated without pressure. Okay, children should be educated without pressure. Option C is the correct answer. Then second ରେ, which of the following has no damaging effect on children? କୋଉଟା ଇଫେକ୍ଟ ପକଉନି ଚିଲଡ୍ରେନ୍ ମାନଙ୍କ ଉପରେ? ଆମେ ପଢ଼ିବା। From damaging effect of tradition and fear. Tradition ଗଲା, ଫିୟର ଗଲା, ଇଫେକ୍ଟ ପକଉଛି। ଓକେ, ଆଉ ଫ୍ରି ଏକ୍ସପ୍ରେସନ୍ ଅଫ୍ ଥଟ୍ସ ଇଏ ବି ଅଛି। ଆମର ଦେଇଛି no damaging effect. No damaging effect କିଏ? Superstition. Option C is the correct answer. Then if you dash something, you never get tired of it ଦେଇଛି। Pick out the correct option. ଏଠି ଆମେ ପଢ଼ିବା ଥ୍ରୀରେ, if you love something, you never get tired of it. Okay, ଏଠି କ'ଣ ଆସିଲା? ଲଭ୍ ଆସିଲା। ତ ଏଠି option B is the correct answer. Then ଆମର which quality of Krishnamurti excited the child? କେଉଁଥି ଯୋଗୁଁ ସେ ଏକ୍ସାଇଟେଡ୍ ହେଲେ? ଅପସନ୍ ଦେଇଛି ସିଙ୍ଗିଂ, ଲିସନିଂ, ଏନ୍ଜୟିଂ, ଟକିଂ। ଏ ପ୍ୟାସେଜଟା ଯିଏ ପଢ଼ିବ, ଏଠି ସେମାନେ କଥାବାର୍ତ୍ତା ହେଉଥିଲେ, ତ ଆମର ଏଠି ଟକିଂ ହେବ। ଅପସନ୍ ଏ ହେବ correct answer. Okay, then 5, what does Krishnamurti compare love with? ଏଠି ଆମର ଅଛି a fountain always giving fresh water. Okay, ଏଇଟା ସେ କମ୍ପେୟାର କରିଥିଲେ, ତ ଆମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଓକେ, ଦେନ୍ ଆମର ଦେଇଛି answer the question number 6 to 15 choosing the correct alternative. Okay, ଦେଇଛି ସିମିଲାର ୱାର୍ଡ଼ ଉପରେ ଗୋଟେ କୋଶ୍ଚିନ୍ ଦେଇଛି। The word similar in meaning to weariness. Okay, weariness means ଥକା ବା ଚିନ୍ତାଗ୍ରସ୍ତ। ଓକେ, ତାର ଏଠି ଆମର ଅଲ୍ଟରନେଟିଭ୍ ହେବ ଏକ୍ସଟ୍ରିମ୍ ଟାୟାର୍ଡନେସ୍। ଓକେ, ଦେନ୍ ଯଦି ଆପଣଙ୍କୁ କିଛି ରଙ୍ଗ ଲାଗୁଛି, ଆପଣମାନେ କମେଣ୍ଟରେ ଏହାର କରେକ୍ଟ ଆନ୍ସର୍ ବି କହିପାରିବେ। ଓକେ, ଦେନ୍ ଆମର which word is wrongly matched? କେଉଁଟା ଭୁଲରେ ମ୍ୟାଚ୍ ହେଇଛି? ଓକେ, ଦେଖିବା। ଆଣ୍ଟୋନିମ୍, ବିପରୀତ ଶବ୍ଦ ବିଷୟରେ ପଡ଼ିଛି। ଆଣ୍ଟୋନିମ୍ ସିନୋନିମ୍ରୁ ବି କୋଶ୍ଚିନ୍ ଆସୁଛି, ତ ପ୍ରାକ୍ଟିସ୍ କରିବେ। ଡ୍ୟାମେଜିଂର ପ୍ରିଜର୍ଭିଂ କରେକ୍ଟ ଅଛି, ଗିଭ୍ର ଟେକ୍ କରେକ୍ଟ ଅଛି, ନେଭରର ଅଲୱେଜ୍ କରେକ୍ଟ ଅଛି, ଫ୍ରେଶ୍ର ବିଟର, ଏଇଟା ରଙ୍ଗ ଅଛି। ଓକେ, ତାପରେ 8 number, which word is not correctly spelled? କେଉଁଟା ଠିକ୍ରେ ସ୍ପେଲ୍ଟ ହେଇନି? ଟ୍ୟୁସନ୍ଟା ଏଇଠି କରେକ୍ଟଲି ସ୍ପେଲ୍ଟ ହେଇନି। ୟା ସ୍ପେଲିଂ ହେବ TUITION। Okay, ଆଉ ବାକି ତିନିଟାକ ସ୍ପେଲିଂ ଠିକ୍ ଅଛି। ଦେଖନ୍ତୁ କେତେ ଇଜି ଇଜି ମାନେ କରେକ୍ଟ ସ୍ପେଲିଂଟା ପକାଉଛି। ଯଦି ଆପଣ ବେସିକ୍ ଗୁଡ଼ାକ ପଢ଼ିକି ଯାଇଥିବେ, ତ ଆପଣମାନଙ୍କର ମାର୍କ ରହିବ। ଓକେ, ତ ଭଲସେ ପ୍ରିପାରେସନ୍ କରନ୍ତୁ। Then one dash quality of goods or services is called utility. ୟାର ଆନ୍ସର୍ ମୁଁ ଜାଣିନି, ଡାଉଟ୍ ଅଛି ସାଟିସ୍ଫାଇଂ ଆଉ ସାଟିସ୍ଫାଏ ଭିତରେ। ଓକେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ସାଟିସ୍ଫାଇଂ ୟା ସାଟିସ୍ଫାଏ। ଓକେ, ତାପରେ ଦେଲା କରେକ୍ଟଲି ପଞ୍ଚୁଏଟେଡ଼ କେଉଁ ସେଣ୍ଟେନ୍ସଟା ଅଛି। ଏଠି ଏଇଟା ହେବ the rose said, inverted comma ଏଠି, ଦେନ୍ ଏଠି start, can you sing a song for me question mark, then inverted comma. ଏଇଟା କରେକ୍ଟଲି ପଞ୍ଚୁଏଟେଡ଼ ଅଛି। ଦେନ୍ ଅଛି weather is changing fast. ଫାଷ୍ଟଟା underline ହେଇଛି ଏଠି। ଦ ଅଣ୍ଡରଲାଇନ୍ ୱାର୍ଡ଼ is କ'ଣ?
ଚେଞ୍ଜିଂ ହେଲା ଆମର ଭର୍ବ, ଭର୍ବ ପାଖରେ ଆମର ଫାଷ୍ଟ ଅଛି, ତ ଏଇଟା ଆମର ଆଡ଼ଭର୍ବ ହେବ। ଓକେ, ତାପରେ if rain dash we can resume the match. Okay, if rain ଏଠି କ'ଣ ବସିବ? ଷ୍ଟପ୍ସ ହେବ ଏଠି। ଓକେ, ଯଦି ଆପଣମାନଙ୍କୁ ଆଉ କେଉଁ ଅପସନ୍ଟା ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଦେନ୍ ଆମର mother is feeding the baby. The sentence can be changed into passive voice. Passive ଭଏସ୍ରେ change କରିବାକୁ ପଡ଼ିବ। ଏଠି ଆମର ଅଛି is feeding, present ପ୍ରୋଗ୍ରେସିଭ୍ରେ ଅଛି, is feeding ଅଛି, କେବଳ ବିଇଙ୍ଗ ଆଡ଼୍ ହେବ। ଓକେ, ଦେଖନ୍ତୁ ବିଇଙ୍ଗ କେଉଁଠି ଅଛି? ଏଠି ନାହିଁ। ଏଠି ବିଇଙ୍ଗ ଅଛି କିନ୍ତୁ ଇଜ୍ ଜାଗାରେ ୱାଜ୍ ହେଇଛି, ଏଠି ହେବନି। ଏଠି ଅଛି the baby is being fed by mother. Okay, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ 14 question, Bunty asked me what I was doing then. The sentence can be changed into direct speech. ଏଇଟା ଡାଇରେକ୍ଟ ସ୍ପିଚ୍ରେ କରିବାକୁ ଦେଇଛି, ଏଇଟା ଇନଡାଇରେକ୍ଟରେ ଅଛି। ଓକେ, ଦେନ୍ ଅଛି ତ ଅପୋଜିଟ୍ରେ ନାଉ ହେବ। ଦେଖ ନାଉ କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ବି ନାହିଁ, ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଓକେ, ଟ୍ରିକ୍ସରେ କାଟିକି ଆରାମସେ କରିବେ। Then 15 question, the conjurer is too unwell to perform. It can be changed into complex sentence. Complex sentence means କ'ଣ? ସେଣ୍ଟେନ୍ସଟାକୁ ଦୁଇଟା ପାର୍ଟରେ ଭାଗ କରୁଥିବ। Is extremely unwell to perform, ଏଇଟା ତ ସିମ୍ପଲ୍ ସେଣ୍ଟେନ୍ସ ହେଇଯାଉଛି, ଏଇଟା ହେବନି। Is very ଅନୱେଲ୍, ଏଇଟା ବି ହେବନି। The conjurer is so unwell that he can't perform. Is so unwell that he can't perform. Okay, ଏଇଟା ହିଁ ହେବ। ଓକେ, ତାପରେ ଆସିଲା ଆମର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ଫାଷ୍ଟ ପ୍ୟାସେଜଟା ଆପଣ ଦେଖନ୍ତୁ ଏଇଠି। ମୁଁ ଆର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ଓକେ, ପ୍ୟାସେଜକୁ ଫାଷ୍ଟ ପଢ଼ିବାନି, ଫାଷ୍ଟ କୋଶ୍ଚିନ୍କୁ ପଢ଼ିବା। ମନୁଷ୍ୟକୁ କାହାର କ୍ରୀଡ଼ାଭୂମି ରୂପେ କୁହାଯାଇଛି? ଦେନ୍ ପ୍ୟାସେଜକୁ ଯିବା। ମନୁଷ୍ୟ ଭିନ୍ନ ଭିନ୍ନ ବିଷମ ବିପରୀତ ମାନସିକ ବୃତ୍ତିମାନଙ୍କର କ୍ରୀଡ଼ାଭୂମି ଅଟେ। ଓକେ, ବିପରୀତ ମାନସିକ ବୃତ୍ତିମାନଙ୍କର ଏଇଠି ଅଛି ଅପସନ୍ ବି। ଓକେ, ତାପରେ ଏହି ସୃଷ୍ଟିର ପ୍ରଧାନ ଉପକରଣ ବୋଲି କାହାକୁ କୁହାଯାଇଛି? 2 ନମ୍ବର, ଏହି ଅବୋଧ ମାନବ ପ୍ରକୃତି ଏହି ସୃଷ୍ଟିର ପ୍ରଧାନ ଉପକରଣ। ଏଇଠି ହିଁ ଉତ୍ତର ଅଛି। ତ ଆପଣମାନେ ପ୍ୟାସେଜ ଫାଷ୍ଟ ପଢ଼ିକି ଟାଇମ୍କୁ ବର୍ବାଦ କରିବେନି। Option A correct answer. First question ପଢ଼ିବେ, ଦେନ୍ ପ୍ୟାସେଜକୁ ଯିବେ। ଆଧ୍ୟାତ୍ମିକ ଦୃଷ୍ଟିରେ କେଉଁ ଗୁଡ଼ିକ ବର୍ଜନୀୟ? ଏଇ ପ୍ୟାସେଜଟା ପଢ଼ିବେ, ଏଇଟା ଟିକେ ଟ୍ରିକି ଆନ୍ସର୍। ପ୍ୟାସେଜକୁ ପଢ଼ିବେ, ତା ଅନୁସାରେ ମୁଁ ଯେଉଁ ଅଣ୍ଡରଲାଇନ୍ କରିଛି ତା ଅନୁସାରେ ଆନ୍ସର୍ଟା ଏଇଠି ହେବ ଅପସନ୍ ସି, ବୈଷୟିକ ଦୃଷ୍ଟିରେ ଯାହା ଆଦରଣୀୟ। ଓକେ, ତାପରେ 19 ନମ୍ବର କ୍ୱେଶ୍ଚିନ୍, ବର୍ଗମାନଙ୍କର ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ମହାପ୍ରାଣ ବର୍ଣ୍ଣ? ମହାପ୍ରାଣ ଆମର ଅଳ୍ପ ପ୍ରାଣ କିଏ କିଏ ନା 1, 3, 5 ହେଲେ ଅଳ୍ପ ପ୍ରାଣ, ମହାପ୍ରାଣ ହେଲେ 2 ଆଉ 4। ଟ୍ରିକ୍ ଅନୁସାରେ ମନେ ରଖିବେ। ଓକେ, ତାପରେ ତିଳରେ ତୈଳ ଥାଏ। ତିଳ ଗୋଟେ ସ୍ଥାନକୁ ବୁଝାଉଛି, ଏଠି ସପ୍ତମୀ ବିଭକ୍ତି ହେଇଛି ବି ତିଳ ସ୍ଥାନକୁ ବୁଝାଉଛି ବୋଲି, କିନ୍ତୁ କେଉଁ ଅର୍ଥରେ ହେଇଛି? ଏକଦେଶୀୟ ଗୋଟେ ଦେଶକୁ ବୁଝାଉଛି କି ନା, ବୈଷୟିକ ଗୋଟେ ବିଷୟକୁ ବୁଝାଉଛି କି ନା, ଅଭିବ୍ୟାପକ ଆଉ ଗୋଟେ କାଳାଧିକରଣ ସମୟକୁ ତ ବୁଝାଉନି, ତେଣୁକରି ଏଠି ଅଭିବ୍ୟାପକ ହେବ। ଓକେ, ତାପରେ କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ? କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୁଏ। ତାପରେ ଏଠି ଦେଇଛି କେଉଁଟା ତଦ୍ଧିତ ପଦ। ତଦ୍ଧିତ ପଦ ମାନେ ପ୍ରଥମେ ଶବ୍ଦ ଥିବ, ଦେନ୍ ଆମର ପ୍ରତ୍ୟୟ ଥିବ। ଓକେ, ଶବ୍ଦ ପ୍ଲସ୍ ପ୍ରତ୍ୟୟ ହେଇକି ଆମର ତଦ୍ଧିତ ହେବ। କୃଦନ୍ତରେ କ'ଣ ହେବ ନା ଫାଷ୍ଟ ଧାତୁ ଦେନ୍ ପ୍ରତ୍ୟୟ। ଓକେ, ଏଠି ସୁରଭି ଯୁକ୍ତ ଅ ସୌରଭ ହେଇଛି, ଏଇଟା ହେଇଛି ଆମର ତଦ୍ଧିତ ପଦ। ଓକେ, 23 ନମ୍ବର କ୍ୱେଶ୍ଚିନ୍, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକ ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ। ଏହା କେଉଁ ପ୍ରକାର ବାକ୍ୟ? ଏବଂ ଲାଗିଛି, ଯୌଗିକ ହେବ। ଓକେ, ତାପରେ ଉର୍ଣ୍ଣନାଭ, ଉର୍ଣ୍ଣନାଭଟା ଏଠି ଆଉ ଗୋଟେ ଅର୍ଥକୁ ବୁଝାଉଛି, ତେଣୁକରି ଏଇଟା ଆମର ବହୁବ୍ରୀହି ସମାସ ହେବ। ତାପରେ ଶୁଦ୍ଧ ଶବ୍ଦ ରୂପ କ୍ୱେଶ୍ଚିନ୍ ପଡ଼ୁଛି, ଆଉ ମୁଁ ଏହାର ଗୋଟେ କ୍ଲାସ୍ ଆଣିବି ଶୁଦ୍ଧ ଅଶୁଦ୍ଧ ରୂପରେ। ଏଇ ଉର୍ଦ୍ଧ୍ୱଟା ଆମର କରେକ୍ଟ ଶୁଦ୍ଧ ରୂପ। ଓକେ, ତାପରେ ଆସିଗଲା ଆମର history and political science. During the course of which Anglo Mysore War Hyder Ali died? Hyder Ali କେବେ ଡାଏଡ୍ ହେଇଥିଲେ? ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ରେ ହାଇଦର ଅଲି ମାନେ କିଏ? ଟିପୁ ସୁଲତାନଙ୍କ ବାପା ମୃତ୍ୟୁବରଣ କରିଥିଲେ। Which Indian ruler accepted the subsidiary alliance? କିଏ ସବସିଡ଼ିଆରୀ ଆଲାଏନ୍ସକୁ ପ୍ରଥମେ ଆକ୍ସେପ୍ଟ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ ନହେଲେ ନିଜାମ ଅଫ୍ ଓଧ। ଯଦି ଦୁଇଟା ଯାକ ଥିବ ତାହେଲେ ନିଜାମ ଅଫ୍ ହାଇଦ୍ରାବାଦ ମାରିବେ। Okay, option D. Then whose philosophical ideas were published in the work Satyartha Prakash? Satyartha Prakash କିଏ ଲେଖିଥିଲେ? ଦୟାନନ୍ଦ ସରସ୍ୱତୀ। ଓକେ, ତାପରେ where was the headquarter of the Theosophical Society situated? Theosophical ସୋସାଇଟିର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ଆଦ୍ୟାର ଠାରେ ଥିଲା। ତାପରେ who wrote the book Economic History of Indian in two volumes? କିଏ କ'ଣ କେଉଁ ବୁକ୍ ଲେଖିଥିଲେ, ତା ବିଷୟରେ ବି ଗୋଟେ ଭିଡ଼ିଓ ଆଣିବା। Okay, Ramesh Chandra Dutt The Economic History of Indian two volumes ବୁକ୍ଟାକୁ ଲେଖିଥିଲେ। ତାପରେ who wrote the book Bhabani Mandir? Aurobindo Ghosh Bhabani ମନ୍ଦିରକୁ ଲେଖିଥିଲେ। ଓକେ, ତାପରେ where did the Indian National Congress ମାନେ INC adopt the resolution on fundamental right and national economic program in 1931? ଏଇଟା ଟିକେ ହାର୍ଡ଼ ଅଛି। କରାଚି, କରାଚି ଠାରେ ଆଡପ୍ଟ କରାଯାଇଥିଲା। Then which empire of France said "I am the state"? "I am the state" କିଏ କହିଥିଲେ? ଲୁଇସ୍ 14 କହିଥିଲେ। ଆଉ Louis 15 "After me the deluge" କହିଥିଲେ। ଆଉ ଲୁଇସ୍ 16 ବୋର୍ବନ ସାମ୍ରାଜ୍ୟର ଥିଲେ। ଓକେ, ତାପରେ apart from England and France, which country was the third member of Triple Entente from before the First World War? Okay, First World War କିଏ ଥିଲେ ଏପାର୍ଟ ହେଇକି? ରୁଷିଆ ଥିଲା। Okay, 35 question, name of the country which opposed Germany in First World War but supported it in Second World War? ଜର୍ମାନୀର ଅପୋଜରେ ଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ରେ, ସେକେଣ୍ଡ ୱାର୍ଲଡ ୱାର୍ରେ ଜର୍ମାନୀକୁ କ'ଣ କଲା? ସପୋର୍ଟ କଲା। କିଏ ସେ ନା ଇଟାଲୀ। ତାପରେ by which amendment of the Indian Constitution in terms socialist ଆଉ ସେକୁଲାର ଆଡ୍ ହେଇଥିଲା? କେତେ? 42, 42 ଆମେଣ୍ଡମେଣ୍ଟରେ। ଓକେ, 1976, 42। ତାପରେ what is the date of the commencement of the Indian Constitution? କେବେ କମେନ୍ସମେଣ୍ଟ ମାନେ କାର୍ଯ୍ୟକାରୀ କେବେ ହେଇଥିଲା? 26 ଜାନୁଆରୀ 1950ରେ କନଷ୍ଟିଟ୍ୟୁସନ୍ ଆମର କାର୍ଯ୍ୟକାରୀ ହୋଇଥିଲା। ଓକେ, ତାପରେ the right to freedom of religion is contained within which articles of the Constitution of India? Freedom of religion କେତେ ଆର୍ଟିକଲ ନା ଆର୍ଟିକଲ 25ରୁ 28। 14ରୁ 18 କ'ଣ? ଇକ୍ୱାଲିଟି। 19ରୁ 22 ଫ୍ରିଡ଼ମ୍, 25ରୁ 28 ରିଲିଜିଅନ୍। ଓକେ, ତାପରେ fundamental rights in the Indian Constitution have been taken from the, fundamental ରାଇଟ୍ସଟା କେଉଁଠୁ ଆସିଛି? ୟୁଏସ୍ଏରୁ ଆସିଛି। ଓକେ, ଆଣା ହେଇଛି। The maximum permissible strength of Rajya Sabha, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା 250। ତାପରେ the council minister is collectively responsible for which? Council minister କାହାକୁ ରେସ୍ପନ୍ସିବୁଲ୍? ଲୋକସଭାକୁ ଉତ୍ତରଦାୟୀ council minister. Okay, the council of minister shall not exceed dash percent of the total number of members of the Assembly of States. କେତେ? 15%। ତାପରେ under which article can the Supreme Court issue a writ? Article 32ରେ Supreme Court, article 226ରେ High Court. Okay, 44, a judge of Supreme Court of India may resign, ଯଦି ସୁପ୍ରିମକୋର୍ଟର ଜଜ୍ ରିଜାଇନ୍ ଦେଲେ ଅଫିସ୍ ବାଇ ରାଇଟିଂ ଟୁ, କାହାକୁ ଲେଖିକି ଦେବେ? ପ୍ରେସିଡେଣ୍ଟକୁ ଲେଖିକି ଦେବେ। ଓକେ, ରିଜାଇନ୍ ଦେଲେ। ତାପରେ which administrator the oath of office to a judge of a high court? ହାଇକୋର୍ଟର ଜଜ୍ର ଓଥ୍ ଟେକିଂ କିଏ କରନ୍ତି ନା the governor of states. Okay, ତାପରେ 46, the perimeter of geography ଆସିଲା ହାରି। Parallels of latitude in both the hemisphere is apparently one half of equatorial circumference. ଏଇଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଜୋଗ୍ରାଫିର ବହୁତ ହାର୍ଡ଼ କ୍ୱେଶ୍ଚିନ୍ ପଡ଼େ। ତାପରେ the Tropic of Cancer almost passes through three of the following places. ଏଇ ତିନି ଏଇ ସବୁ ଜାଗାରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥିଲା, କିନ୍ତୁ ସେ ପଚାରିଛି ଯେ farther away from the tropic, କେଉଁଟା ସବୁଠୁ ଦୂରରେ ଥିଲା? ଓକେ, ଏଇଟା ଥିଲା ଅପସନ୍ ସି, ଜାଟସନ୍ ଗୁଜରାଟ ଫାର୍ଦେଷ୍ଟ। ତାପରେ which Himalayan passes is located in a mountain range different from other three? କେଉଁଟା? ଜୋଜିଲା। ଓକେ, ଜୋଜିଲା ପାସଟା। ତାପରେ which streams belong to a drainage system different from the other three? କେଉଁଟା ସବୁ ଏଇ ବାକି ତକଠୁ ଡିଫରେଣ୍ଟ ନା the Teesta. Okay, which area in India gets rainfall in winter due to western disturbance?
କେଉଁଟା ନା ଦ କାଶ୍ମୀର ଭ୍ୟାଲି। ୟା ଉପରେ ମୋର କିଛି ନଲେଜ ନାହିଁ। Then which bird sanctuary in India famous for Indian bustards? Kutch. କଚ୍ଛଟା famous for Indian bustard. Okay. ତାପରେ which following is both a flow as well as an energy resource? ଏୟାରଟା ହେବ ଆମର ଏନର୍ଜି ରିସୋର୍ସରେ। ଓକେ। ତାପରେ which following areas in India is well known for the traditional method of rain water harvesting? Rain water harvesting ତାମିଲନାଡ଼ୁରେ ହୁଏ, କିନ୍ତୁ ଏଇଠି ଆମର ଦେଇଛି ୱେଷ୍ଟ ରାଜସ୍ଥାନ। ଓକେ, ଏସବୁ ଅପସନ୍। ତାପରେ which pair of steel plants in India and their captive iron ore mines is correctly matched? କୋଉଟା କରେକ୍ଟଲି ମ୍ୟାଚ୍? ବିଶାଖାପାଟନମ, ବୈଲାଡିଲା। ଓକେ। ତାପରେ in which region of India does the female population exceed the male population as per the census 2011? Census ବିଷୟରେ ବି ପଚାରେ। The Malabar coast. Okay. ତାପରେ which type of unemployment results due to the introduction of new technology in industrial sector, especially noticed in the industrially advanced nation? କୋଉଟା ନା structural unemployment. ତାପରେ in India the rich are getting richer while the poor are getting poorer. ସତ କଥା। Which following causes of poverty is primarily responsible for this? କୋଉଟା, କେଉଁ କାରଣ ଯୋଗୁଁ ଧନୀ ଅଧିକ ଧନୀ ହେଉଛନ୍ତି, ଗରିବ ଅଧିକ ଗରିବ ହେଉଛନ୍ତି? କେଉଁ କାରଣ ଯୋଗୁଁ ନା unequal distribution of land and other assets. ତାପରେ which type of inflation does appear in an economy when money supply exceeds the available goods and service? କ'ଣ ନା ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ଏଇଟା ଇକୋନୋମିକ୍ସର କ୍ୱେଶ୍ଚିନ୍। ତାପରେ the short term borrowing rate at which the Reserve Bank of India borrow money from other bank. Reserve Bank ଯଦି ଅଦର ବ୍ୟାଙ୍କରୁ ବରୋ କଲା ମନି, ତାକୁ ରିଭର୍ସ ରେପୋ ରେଟ୍ କୁହାଯାଏ, ଆଉ ଆର ଅପୋଜିଟ୍ ହେଲେ ତାକୁ ରେପୋ ରେଟ୍ ବୋଲି କୁହାଯାଏ। ଓକେ, ମନେ ରଖିବେ, ଏଇ ଦୁଇଟା ଭିତରୁ ସବୁବେଳେ କ୍ୱେଶ୍ଚିନ୍ ଗୋଟେ ନା ଗୋଟେ ଆସେ। Then the per capita income of a country is its, ତାକୁ କ'ଣ କୁହାଯାଏ? ପର୍ କ୍ୟାପିଟା ଇନକମ୍ର ଗୋଟେ କଣ୍ଟ୍ରିର ଆଭରେଜ୍ ଇନକମ୍ ବୋଲି କୁହାଯାଏ। ଓକେ, 60ଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆର ଫାଷ୍ଟ ପାର୍ଟଟା କମ୍ପ୍ଲିଟ୍ କରିବା। ଓକେ,